ଏଠି ଯେଉଁ ବହୁତ ସାରା ଆମର ସ୍କିନ୍, ହେୟାର, ମେକଅପ୍ ସବୁଥିରେ କୋର୍ସ ଅଛି। ସେଥିରେ ପିଲାମାନେ ଏଇଠି ଭଲ ଭାବରେ ଶିଖୁଛନ୍ତି। ଆଉ ଏଥିରେ ଟ୍ରେନର୍ ବହୁତ ଭଲ ଅଛନ୍ତି, ଯିଏକି ମାନେ ହାତ ଧରେଇକି ଶିଖାଉଛନ୍ତି। ଯଦି ଆମେ ବୁଝିପାରୁନଥିବା, ତାଙ୍କୁ ବାରମ୍ବାର ଆମକୁ ସେମାନେ ଶିଖାଉଛନ୍ତି। ଏଇଟା 3 ମନ୍ଥର ବି କୋର୍ସ ଅଛି, 6 ମନ୍ଥର ବି ଅଛି, ଆଉ ୱାନ୍ ଇୟର୍ର ବି ଅଛି। 70।
ଆଉ ମୋର ବର୍ଷେ ହେଇଗଲାଣି, ତ ମେକଅପ୍ ମୋର ସରିଗଲାଣି ଅଲରେଡ଼ି। ଆଉ ଆଗକୁ ଅଛି ମେକଅପ୍ ଟ୍ରେନର ବନିବାର ଇଚ୍ଛା ଅଛି, କାହିଁକି ନା ୟାର ଟେକ୍ନିକ୍ ବହୁତ ଡିଫରେନ୍ସ ଅଛି ଆଉ ପ୍ରଫେସନାଲ ୱେରେ ଏଠି ଶିଖାଯାଏ। ତ ତାଙ୍କର ଗାଇଡାନ୍ସ ବି ବହୁତ ଅଲଗା ହିଁ ଅଲଗା ଏକାଡେମୀ ଅପେକ୍ଷା। ତ ମୋତେ ଲାଗେ କି ଯେ ଏଇଟା ପ୍ରଫେସନାଲ ୱେରେ ଶିଖାଉଛି ମାନେ କିଛି ଗୋଟେ ଶିଖିକି ଆଚିଭ୍ କରିବାର। ହଁ, ବହୁତ ବହୁତ ମତଲବ ଝିଅମାନେ ଯାଉଛନ୍ତି ଆଗକୁ, ଯେଉଁମାନେ ମାନେ କିଏ ଟ୍ରେନରରେ ଯାଉଛି, କିଏ ମ୍ୟାନେଜର ପୋଷ୍ଟରେ ଯାଉଛି, କିଏ ସାଲୁନରେ ଥେରାପିଷ୍ଟ, ଯେତିକି ସ୍କିନ୍ ଥେରାପିଷ୍ଟ ଯେମିତି, ଆଉ କିଏ ଟ୍ରେନର, ଏଇ ହିସାବରେ ଯାଉଛନ୍ତି। ନା, ମୋତେ ତ ଲାଗୁନି, କାହିଁକିନା ଏମାନଙ୍କର ଟେକ୍ନିକ୍, ମେନଲି ଟେକ୍ନିକ୍ ଆଉ ଯୋଉ ୱେରେ ଶିଖଉଛନ୍ତି, ବହୁତ ଡିଫରେନ୍ସ ୱେରେ ଶିଖଉଛନ୍ତି। ତ ମୋତେ ଲାଗୁନି ଆଉ କୋଉ ଇଏରେ ହେଇପାରିବ। ତ ନିହାତି ଭିଜିଟ୍ କରନ୍ତୁ। ଆଉ ଏଠି ତ ବହୁତ ଭଲ ୱେରେ ଟେକ୍ନିକ୍ ହିସାବରେ, ମତଲବ ଥିଓରି ହଉ କି ମତଲବ ପ୍ରାକ୍ଟିକାଲ, ଯେମିତି ବି ହଉନା କାହିଁକି, ବହୁତ ଭଲ ୱେରେ ଶିଖା ହୁଏ। ତ ନିହାତି ଭିଜିଟ୍ କରନ୍ତୁ।
ମୋତେ ଏଇଠି ବହୁତ ଭଲ ଲାଗେ। ମୁଁ ଯେତିକି ଏବେ ସ୍କିନ୍ କ୍ଲାସ୍ କରିଛି, ତ ସ୍କିନ୍ ମ୍ୟାମ୍ ବହୁତ ଭଲ, ବହୁତ ଭଲସେ ବୁଝାନ୍ତି, ସବୁ କରନ୍ତି, ଧ୍ୟାନ ବି ଦିଅନ୍ତି କିଏ କ'ଣ କରୁଛି। ଆଉ ପ୍ରାକ୍ଟିକାଲ କଲାବେଳେ ଭଲସେ ଦେଖନ୍ତି ବି କେଉଁଠି କ'ଣ ଭୁଲ ହେଉଛି, ଆମକୁ ବୁଝାନ୍ତି ବି। ସେଇଠି ଭୁଲ ହେଲେ ଆମେ ଠିକ୍ କରୁଛୁ ତାକୁ। ଏବେ ତ ମୁଁ ବେଶୀ ଟାଇମ୍ ଏଇଠି କରିନି, ତ ଏବେ ଯେତିକି ଶିଖିଛି ସେଇଥିରେ ମୋତେ ବହୁତ ଭଲ ଲାଗୁଛି। ଲାକ୍ମେ ଏକାଡେମୀ ତାଙ୍କ ପାଇଁ ବହୁତ ଭଲ। ମୁଁ ବି ଏଇଠି ପଚାରିକି ଆସିଲି, ତ ମୋତେ ବି ବହୁତ ଭଲ। ଏଇଠି ସବୁ କୋର୍ସ ଯେତିକି ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଉପର ବ୍ୟାଚ୍ ପିଲାମାନେ ବି ଯେତିକି କରୁଛନ୍ତି, ମୋତେ ଦେଖିକି ବହୁତ ଭଲ ଲାଗେ ତାଙ୍କୁ।
मैं अभी लैक्मे एकेडमी, शहीद नगर, भुवनेश्वर में एडवांस कॉस्मेटोलॉजी का कोर्स कर रही हूँ और यहाँ पे मेरा मेकअप का कोर्स ऑलरेडी ख़त्म हो चुका है और हेयर का भी अभी मैं एग्ज़ाम दूंगी नेक्स्ट मंथ। तो अभी हमारा एक अपॉर्चुनिटी मिला था मेरे को मिस यूनिवर्स बिहार में, तो हमको यहाँ पर एक ट्रायल देना पड़ा था एकेडमी में। तो मैंने ट्रायल दिया, उसमें क्वालिफाई किया। उसके बाद मैं वहाँ पे मिस यूनिवर्स बिहार में जाके as a hair stylist select होके वहाँ पे मॉडल्स को मैंने रेडी किया और जो वहाँ पे मिस यूनिवर्स बिहार बने, मैं उनकी हेयर स्टाइलिस्ट थी और उनको बहुत अच्छा लगा था मेरा हेयर स्टाइलिंग। तो आप लोगों को भी ऐसा अच्छा अपॉर्चुनिटी मिल सकता है, तो आप आइए लैक्मे एकेडमी, भुवनेश्वर, शहीद नगर, विजिट कीजिए और कोई प्रॉब्लम नहीं है यहाँ पे। सर, यहाँ पे मैम सर जो है, हमारे ओनर मैम सर बहुत अच्छे हैं, सपोर्टिव है और मैम जो है, ट्रेनर मैम, हमारे makeup ma'am, hair ma'am, skin ma'am बहुत अच्छे हैं। आप आइए, विजिट कीजिए और एनरोल कीजिए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।